ଆମ ସହିତ ଲାଇଭ୍ରେ ଅଧିକ ଆଲୋଚନା ପାଇଁ ଯୋଡ଼ିବାକୁ ଚାହୁଁଛନ୍ତି ରବୀନ୍ଦ୍ର ଡାକୁଆ, ଆମ ଦିଗପହଣ୍ଡି ରିପୋର୍ଟର। ରବୀନ୍ଦ୍ର, ଯେଉଁଭଳି ଭାବରେ ପ୍ରକାଶ ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ, ଚାଷୀମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ଏପଟେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏପଟେ ମଣ୍ଡି ଖୋଲୁନି। ଯେତେବେଳେ ଅଦିନିଆ ବର୍ଷା ବାତ୍ୟାର ଭୟ ଆସୁଛି, ଧାନ ତରବର ହେଇ କଟାଯାଉଛି, ଶୁଖେଇବା ପାଇଁ ମଧ୍ୟ ଜାଗା ନାହିଁ। ଦିଗପହଣ୍ଡିରେ ଆପଣ ଚିତ୍ର କେମିତି ଦେଖୁଛନ୍ତି? ଚାଷୀଙ୍କର ଚିନ୍ତା ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ପୁରା ଦ୍ୱିଗୁଣିତ ଭାବରେ ବଢ଼ିଯାଇଛି। ରବୀନ୍ଦ୍ର।
ଟିକେ ଚାଷୀଙ୍କୁ ଅସୁବିଧାରେ ପକେଇଛି, କାରଣ ଆମେ ଜାଣିଛେ ଯେ ସମସ୍ତେ ଯେ ବର୍ଷା ବହୁତ ବିଳମ୍ବରେ ହେଇଥିଲା ଏବଂ ଅନିୟମିତତା ବର୍ଷା ଫଳରେ ଏହି ବର୍ଷ ଚାଷ କାର୍ଯ୍ୟ ମଧ୍ୟ ଟିକେ ବିଳମ୍ବରେ ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ସମୟରେ ଧାନ କାଟିବା କଥା, ବର୍ତ୍ତମାନ ଜମିରେ ଧାନ କେଣ୍ଡା ପାଚିଲା ହୋଇ ଲହଡ଼ି ମାରୁଛି ଏବଂ ଏହି ସମୟରେ ଚାଷୀମାନେ ଚିନ୍ତା କରିଛନ୍ତି ଧାନ କାଟିବା ପାଇଁ। ତେବେ ବର୍ଷା ଯେଉଁ ଭୟ ଅନେକଙ୍କୁ ମଧ୍ୟ ବାଧକ ସାଜିଛି। ଆମେ ଦେଖୁଥିଲୁ ଯେ ବିଭିନ୍ନ ଜାଗାରେ ଚାଷୀମାନେ ମେଳି ହେଇକି ବସିଛନ୍ତି ଏବଂ ସେମାନେ କରିବେ କ'ଣ? ଆମେ କିଛି ପ୍ରତିକ୍ରିୟା ନେଇଯିବା। ପ୍ରଥମେ ଆଜ୍ଞା, କ'ଣ କହିବେ, ଯେଉଁ ଏଇ ବର୍ଷ ବର୍ତ୍ତମାନର ସ୍ଥିତି କ'ଣ? ଏଇ ବର୍ଷ ଧାନ କାଟିଲେଣି କି? କ'ଣ ଅସୁବିଧା ରହିଛି?
ନାଇଁ, ଏ ବର୍ଷ ଯେହେତୁ ଆମର ଘୋଡ଼ାହାଟ ଜଳସେଚନ ପ୍ରକଳ୍ପରେ ପାଣିର ଅଭାବ ଥିଲା, ସେଥିପାଇଁ ଆମର ଚାଷ କାର୍ଯ୍ୟ ଟିକେ ବିଳମ୍ବ ହେଲା। ଆଉ ବର୍ତ୍ତମାନ ବି ଧାନ ପାଚିନି ଆହୁରି, ଯଦ୍ୱାରା କି ମଣ୍ଡି ପୂର୍ବରୁ ଟିକେ ଖୋଲିଲେ ଆମ ପାଇଁ ଅସୁବିଧା ହେଇପାରେ।
ଆଚ୍ଛା, ଏ ଯେଉଁ ଗତ ବର୍ଷ ମଣ୍ଡି ଯୋଉ ଖୋଲା ହେଇଥିଲା, କ'ଣ ସମସ୍ୟା ରହିଥିଲା?
ନାଇଁ, ସମସ୍ୟା ସେମିତି କିଛି ନାହିଁ। ସାଧାରଣତଃ ସମସ୍ୟା ରହିବ।
ଟୋକେନ୍?
ଟୋକେନ୍ ନାହିଁ, ସେମିତି କିଛି ସମସ୍ୟା ନାହିଁ। ସାଧାରଣ ସମସ୍ୟା ରହିବ, ଯୋଉଟା ମ୍ୟାନେଜେବୁଲ।
ଆଚ୍ଛା, କ'ଣ କହିବେ ଏଇ ବର୍ଷର ଚାଷ, ଯେହେତୁ ଆଉ କିଛି ସମୟ, ଆଉ କିଛି ଦିନ ଧାନ କଟା ହବ, ଧାନ କଟା ଆରମ୍ଭ ହେଲାଣି କି ଆପଣଙ୍କ?
ନାଇଁ ସାର୍, ଧାନ କଟାକଟି ଆହୁରି ଆରମ୍ଭ ହୋଇନାହିଁ। ଆହୁରି ହେଲା ଆଡ଼କୁ 15-20 ଦିନ ପଳେଇବ।
ବର୍ଷା ହେଲେ କ'ଣ?
ବର୍ଷା ହେଲେ ସବୁ କ୍ଷତି ହେବ।
ଆଚ୍ଛା, ଇଏ ଅନେକ କୁହାଯାଏ ଯେ ଏଇ ସମୟରେ ଧାନ କାଟିକିରି ଅନେକ ସମୟ ରଖିଦେବା ଏମିତି।
ନାଇଁ, ସେମିତି କିଛି ଆମର ଜାଗା ନାହିଁ। ଯାହା ବି ମଧ୍ୟ ବିଲରେ ଏକା କଟା ହେଉଛି, ବିଲରେ ଏକା ଗଦା କରିକି ରଖା ହେଉଛି। କଳା ଭଳିଆ ଯେମିତି ଆମ ପାଖରେ ସେମିତି କିଛି ନାହିଁ।
ଏ କ'ଣ କହିବେ, ଧାନ ସମସ୍ୟା ଯୋଉ କାଟିବା ଏବଂ ପାଚିବା ବର୍ତ୍ତମାନ କୋଉ ଅବସ୍ଥାରେ ଅଛି?
ବର୍ତ୍ତମାନ ଟିକେ ଧାନ ପାଚିନି ଆଉ ଆମ ଡ୍ୟାମ୍ର ପାଣିଟା ଟିକେ ପଛେ ଛାଡ଼ିଲା, ପଛେ ଛାଡ଼ିଲେ ପଛେ ରୁଆ ହେଲା, ଧାନ ଟିକେ କଞ୍ଚା ଅଛି। ଆଉ ବର୍ତ୍ତମାନ ପୁରା ମଥା ରହିଛି, କ'ଣ ପୁରା ବାହାରିନି ବି ଆହୁରି ଏମିତି ହେଇକି ଅଛି। ବର୍ଷା ହେଲେ ଟିକେ କ୍ଷତି ହେବ ଆଉ।
ବର୍ଷା ହେଲେ କ୍ଷତି। ଆଜ୍ଞା, କ'ଣ କହିବେ ଯେ ବର୍ଷା ଯଦି ହୁଏ ତା ପାଇଁ କିଛି ସତର୍କତା କି ଆଗୁଆ କାଟିବା କି ଧାନ ମନ୍ଥିବା ଯୋଉ ପାଚି ଧାନ?
ଏ ଚାଷୀମାନେ ବର୍ଷା ଦେଖିକି ଏକା ସବୁ କାଟିବେ। ଆଗକୁ ଲଘୁଚାପ ବର୍ଷା ଗୋଟେ ଅଛି ବୋଲି ସବୁ ସନ୍ଦେହ ଅଛନ୍ତି। ତେଣୁକରି ଯାହାର ପାଚି ଯାଇଛି ସେ ବିଳମ୍ବରେ।
ହଁ, ବିଲକୁଲ ରବୀନ୍ଦ୍ର, ଯେମିତି ଏ ପ୍ରତିକ୍ରିୟା ମଧ୍ୟ ଆପଣ ସାଉଣ୍ଟୁଛନ୍ତି, କିଭଳି ଭାବରେ ଚିନ୍ତାରେ ଚାଷୀ ରହିଛନ୍ତି। ଭାର୍ଜନ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଭାର୍ଜନ, ଇଏ ଚିତ୍ର ପ୍ରତ୍ୟେକଟି ଜାଗାରୁ ଆସୁଛି, ଚାଷୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଅଦିନିଆ ବର୍ଷା କିଭଳି ଭାବରେ ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି, ଯେତେବେଳେ ତରତର ହୋଇ ସେମାନେ ଧାନ କାଟି ନେଉଛନ୍ତି, ଶୁଖେଇବା ପାଇଁ ସେମାନଙ୍କ ପାଖରେ ଜାଗା ନାହିଁ, ଏମିତି ଅନେକ ଗୁଡ଼ିଏ ସମସ୍ୟା। ଆପଣ ମଧ୍ୟ ସମସ୍ୟା ସମ୍ପର୍କରେ ଚାଷୀମାନଙ୍କ ସହିତ ସେଠି ଆଲୋଚନା କରୁଥିଲେ। ଆଉ କିଛି ସମସ୍ୟା ବାବଦରେ ଚାଷୀମାନେ କହୁଛନ୍ତି?
ଦେଖନ୍ତୁ ଶିବାନୀ, ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଯିଏକି କେମିତି ଚାଷ ଅମଳ କରିଥିଲେ। କ'ଣ କହିବେ ଆଜ୍ଞା, କେମିତି ଏ ବର୍ଷ ଚାଷ ଅମଳ କରିଥିଲ ଏବଂ ମଣ୍ଡି ଖୋଲିବାରେ ବିଳମ୍ବ ହେଇଛି, କ'ଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ମୁଁ ଆଜିକେ 15 ଦିନ ପାଖାପାଖି ହେବ ମୁଁ ଅମଳ କରିକି ଖଳାରେ ପକେଇଛି। ତାପରେ ଇଆଡ଼େ ମଣ୍ଡି ଆମକୁ ଟୋକନ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା ବସ୍ତା ପର୍ଯ୍ୟନ୍ତ ଦେଇନି। ବୋଇଲେ ଖଳାରେ ଏଇ ଗାଈ ଗୋରୁ ଯାଇକିରି ସିଆଡ଼େ ଖାଇ ଖୁଆ ଦେଲେନ। ବୋଇଲେ ଜଲ୍ଦି ଯଦି ମଣ୍ଡି ଖୋଲନ୍ତେ ସରକାର ବାହାଦୁରୁ ଭଲ ହୁଅନ୍ତା। ଆମେ ଇ ଯେନ୍ ଦଲାଲ ମାନଙ୍କନେ ପଡ଼ିକିରି ମୁଁ 5-7 କୁଇଣ୍ଟାଲ ଖଣ୍ଡେ ଇ 17,000, 18,000, 20,000 ମୁଁ ବିକ୍ରି କରି ସାରିଲିଣି। ବୋଇଲେ ଯଦି ଜଲ୍ଦି ନ ଖୋଲିବେ ବୋଇଲେ ଚାଷୀ ଆମେ ଆଉ ଭୁକେ ମରିବୁ ଆଉ କ'ଣ? ଚାଷ କରିକି ଯଦି ଆମେ ଦଲାଲମାନଙ୍କ ହାବଡ଼େ ପଡ଼ିଲୁ ବୋଇଲେ ସେଥିପାଇଁ ଯଦି ଜଲ୍ଦି ମଣ୍ଡି ଖୋଲନ୍ତ ଭଲ ହେବା ବୋଲେ ଆଉ ସରକାର ବାହାଦୁରକେ ମୁଁ ଅନୁରୋଧ କରୁଛେ, ସେ ଜଲ୍ଦି ମଣ୍ଡି ଖୋଲିଲେ ଭଲ ହେବା। 25 ତାରିଖ, ଆଜି 26 ତାରିଖ ହେଲା, 25 ତାରିଖ ବୋଲେ କେତେ ଡେରି ହେଉଛି ବୋଇଲେ ନ୍ୟୁଜ୍ରେ ମୁଁ ଦେଖୁଥିଲି 25 ତାରିଖ ମଣ୍ଡି ଖୋଲିବା ବୋଲି। ବୋଇଲେ ଏତେ ଡେରି ହେଲେ ଆଜ୍ଞା ଆମେ ଚାଷୀ ପୁରା ହତାଶ ହେଇଯିବୁ। ଇଆଡ଼େ ବର୍ଷା ଫର୍ଷା, ଇଆଡ଼େ ଲଘୁଚାପ ଆଉ କ'ଣ କ'ଣ ବି ଅଛି। ସେଥିପାଇଁ ଜଲ୍ଦି ମଣ୍ଡି ଖୋଲିଲେ ଭଲ ହେବା।
ନିଶ୍ଚିତ ପକ୍ଷେ ଶିବାନୀ, ଯାହା ଶୁଣୁଥିଲେ ମଣ୍ଡି ବିଳମ୍ବକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ।
ବିଲକୁଲ ଯେହେତୁ ମଣ୍ଡି ଖୋଲିବାରେ ବିଳମ୍ବ, ଶୁଖେଇବାକୁ ଜାଗା ନାହିଁ, ଅଖା ମଧ୍ୟ ମିଳୁନି, ତା ସହିତ ଅନେକ ସମସ୍ୟା ସେମାନଙ୍କର ରହୁଛି, ଯେଉଁଥିପାଇଁ ଏ ସମସ୍ୟା ପାଇଁ ଚାଷୀ ବର୍ତ୍ତମାନ ହତାଶ ହୋଇଯାଇଛନ୍ତି ଏବଂ ଚାଷ କରିବାକୁ ବୋଧହୁଏ ତାଙ୍କୁ ଆଗକୁ ଆହୁରି ଡର ଲାଗିବ, କାରଣ ଅନେକ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି।